ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ଆଜି ଭୁବନେଶ୍ୱର ଯଦୁପୁରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଜବରଦଖଲକାରୀଙ୍କ ଘର ଉଚ୍ଛେଦ କରାଯାଉଥିଲା। ହେଲେ ଉଚ୍ଛେଦ ବେଳେ ବିଡିଏ ସ୍କ୍ୱାଡକୁ ଜବରଦଖଲକାରୀ ବିରୋଧ କରିଥିଲେ। ଉଚ୍ଛେଦ ବେଳେ ସ୍ଥାନୀୟ ମହିଳା ଜେସିବି ସମ୍ମୁଖରେ ଶୋଇପଡ଼ିଥିଲେ। ବିରୋଧ ସତ୍ତ୍ୱେ ଉଚ୍ଛେଦ ଜାରି ରହିବାରୁ ପରିସ୍ଥିତି ଉତ୍ତେଜନାମୂଳକ ହୋଇଥିଲା। ରାଜ୍ୟ ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଲୋକନାଥ ମହାରଥୀଙ୍କ ସହ କିଛି ଦଳୀୟ କର୍ମୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ବାସିନ୍ଦାଙ୍କୁ ସମର୍ଥନ କରିବାରୁ ବିଡିଏ ପକ୍ଷରୁ ଉଚ୍ଛେଦ କାମ ବନ୍ଦ ରହିଥିଲା। ଥଇଥାନ ପରେ ଉଚ୍ଛେଦ କରାଯାଉ ବୋଲି ଦାବି କରିଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟ। ବିଡିଏ ଅଧିକାରୀଙ୍କ ସହ ସ୍ଥାନୀୟ ଲୋକ ଏବଂ ଯୁବ କଂଗ୍ରେସ କର୍ମୀଙ୍କ ଆଲୋଚନା ପରେ ଉଚ୍ଛେଦ ବନ୍ଦ ରହିଛି। ଏପଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମ୍ପ୍ରସାରଣ ପାଇଁ ଉଚ୍ଛେଦ କରାଯାଉଥିବା ବିଡିଏ ପକ୍ଷରୁ କୁହାଯାଇଛି।
ସେ ସମସ୍ତଙ୍କୁ ଜାଗା ଦେଲେ, ଆମକୁ କୋଉଥିପାଇଁ ଜାଗା ଦେଲେ ନାହିଁ? କ'ଣ ପାଇଁ ଜାଗା ଦେଲେ ନାହିଁ? କାହିଁକି ସେ ନେଇକି ଜମିରେ 40 ବର୍ଷ ଆମେ ଆସିକି ରହିଲୁଣୁ, ଆମକୁ ନ ଜାଗା ଦେବାର ମାନେ କ'ଣ ତାଙ୍କର?
30 ବର୍ଷ ହେଲା ରହି ଆସୁଛନ୍ତି, ତାଙ୍କ ପାଖରେ ଇଲେକ୍ଟ୍ରିକ୍ ବିଲ୍ ଅଛି, ସବୁ ଅଛି। ଯଦି ସରକାର ଏପଟେ ଗରିବ ଲୋକଙ୍କ କଥା କହୁଛି ଏବଂ ବସ୍ତି ବାସିନ୍ଦାଙ୍କ ପାଇଁ ବିଭିନ୍ନ ଯୋଜନା କରୁଛି ବୋଲି ଟିଭିରେ ବାହା ବାହା ନେଉଛି, କିନ୍ତୁ ବିନା ଥଇଥାନରେ କେଉଁଭଳି ଭାବରେ ଖରା ଦିନ ବସ୍ତି ଭାଙ୍ଗିବାର ଯୋଜନା କରୁଛି, ଆମେ ତାକୁ ଯୁବ କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କଲୁ।
ତାଙ୍କର ଏଠି 11ଟା ଫ୍ୟାମିଲି ବିସ୍ଥାପିତ ହେବାର ଥିଲା। ସେ ତା ଭିତରୁ ପ୍ରାୟତଃ ରାଜୀବ ଆବାସ ଯୋଜନା ଅନ୍ତର୍ଭୁକ୍ତ କେହି ନାହାନ୍ତି। ତାକୁ ଦୃଷ୍ଟି ଆଗରେ ରଖି ଆମେ ତାକୁ ବର୍ତ୍ତମାନ ପିରିୟଡ଼ ପାଇଁ ସ୍ଥଗିତ ରଖିଛୁ। ଆମେ ହାୟର ଅଥରିଟି ଜଣେଇବୁ, ତାପରେ ଯାହା ଡିସିସନ୍ ନେବା କଥା।